ହ୍ୟାଲୋ ସାଙ୍ଗମାନେ, ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ନୂଆ ବ୍ଲଗ୍ରେ ଆମେ ଆଜି ତିଆରି କରିବା ଗୋଟେ ମଟର ତରକାରୀ। ମଟର ତରକାରୀ ତ ସମସ୍ତେ ଖାଇଥିବେ, କିନ୍ତୁ ଆଜି ମଟର ତରକାରୀ ହେବ କିଛି ନୂଆ ଷ୍ଟାଇଲରେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ, ଆପଣମାନେ ଦେଖନ୍ତୁ। ମଟରଟା ବର୍ତ୍ତମାନ କ'ଣ କରିବା, ମୁଁ ଟିକେ ଭଲରେ ତାକୁ ଧୋଇ ନେବି। ଧୋଇ ସାରିଲା ପରେ ତା ଦେହରେ ଆମେ ସବୁ ମସଲା ଗୋଳେଇକି ଆମେ କରିବା। ବର୍ତ୍ତମାନ କ'ଣ କରିବା, ଆମେ ଏଇ ମଟର ଯେଉଁ ଧୋଇକି ରଖିଥିଲେ, ସେଇ ମଟରରେ ଆମେ କ'ଣ କରିବା, ବର୍ତ୍ତମାନ ଆମର ଛେଚା ହେଇଥିବା ଦୁଇଟା କଟା ହେଇଥିବା ପିଆଜକୁ ଟିକେ ଛେଚିକି ତା ଦେହରେ ପକାଇଦେବା। ତାପରେ ବଟା ହେଇଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କା ଟିକେ ପକାଇଦେବା ଏଥିରେ। ସେଟା ପକାଇ ସାରିଲା ପରେ ଆମେ କ'ଣ କରିବା, ଦୁଇଟା କଞ୍ଚା ଲଙ୍କା ପକାଇଦେବା। ତାପରେ ସେଥିରେ ଟିକେ ଟିକେ ଗରମ ମସଲା ପକାଇଦେବା, ଟିକେ ଚିକେନ୍ ମସଲା ଟିକେ ପକାଇଦେବା, ଚିକେନ୍ ମସଲା ଟିକେ ପକାଇଦେବା, ଟିକେ ଲଙ୍କାଗୁଣ୍ଡ ଟିକେ ପକାଇଦେବା। ତାପରେ କ'ଣ କରିବା, ଟିକେ ଧଣିଆ ଗୁଣ୍ଡ ଟିକେ ପକାଇଦେବା, ଧଣିଆ ଗୁଣ୍ଡ ଟିକେ ପକାଇଦେବା, ଟିକେ ଜିରା ଗୁଣ୍ଡ ପକାଇଦେବା ଆମର, ଟିକେ ହଳଦୀ ପକାଇଦେବା ଆମେ। ଲୁଣ ବି ଟିକେ ପକାଇବା, ଯେତିକି ଆମର ଦରକାର ସେ ଅନୁସାରେ ଲୁଣ ଟିକେ ପକାଇଦେବା। ପକାଇକି ଆମେ କ'ଣ କରିବା, ବର୍ତ୍ତମାନ ତାପରେ ଆଳୁଟା ରହିଲା, ଆଳୁଟା ବି ପକାଇଦେବା। ରୁହନ୍ତୁ, ବର୍ତ୍ତମାନ କ'ଣ କରିବା, କଟା ହେଇଥିବା ଆଳୁ କତର ପକାଇଦେବା। କଟା ଆଳୁ ମାନେ ଆଳୁ କାଟିକି ତା ଚୋପା ଛଡ଼େଇକି ପୁରା ପକା ହେଇଗଲା। ତାପରେ କ'ଣ କରିବା, ଟମାଟର କଟା ହେଇଥିଲା, ଟମାଟର ବର୍ତ୍ତମାନ ପକାଇଦେବା ସବୁ। ତ ବର୍ତ୍ତମାନ କ'ଣ କରିବା, ଆକୁ ଆମେ ଭଲ ଭାବରେ ବର୍ତ୍ତମାନ ମିକ୍ସ କରି ଗୋଟେ ମ୍ୟାରିନେଟ୍, ଯେମିତି ଚିକେନଟାକୁ ମ୍ୟାରିନେଟ୍ କରନ୍ତି ସେଥିପାଇଁ ମିକ୍ସ କରି ତାକୁ ଆମେ ସବୁ ମିକ୍ସ କଲା ପରେ ତାକୁ ଆମେ କିଛି ସମୟ ଛାଡ଼ିଦେବା, ମିକ୍ସ କରିନେବା। ଚାଲନ୍ତୁ। ବର୍ତ୍ତମାନ କ'ଣ କରିବା, ଏତ ମିକ୍ସ କରିଦେଲେ ବର୍ତ୍ତମାନ ତାକୁ ଆମେ କ'ଣ କରିବା, 20 ମାନେ 20-25 ମିନିଟ୍ ଖଣ୍ଡେ ତାକୁ ଏମିତି ରଖିନେବା, ଘୋଡ଼େଇ ଦେବା, ଘୋଡ଼େଇକି ରଖିନେବା। ବର୍ତ୍ତମାନ ମଟର ତରକାରୀ ଆମେ କରିବା। ଆମେ କ'ଣ କରିବା, ବର୍ତ୍ତମାନ ପ୍ରେସରଟା ବସେଇଦେଲି। ପ୍ରେସରଟା ବସେଇଦେଲା ପରେ ପ୍ରେସରଟାରେ ପାଣିଟା ମରିଗଲା ପରେ, ଶୁଖିଗଲା, ଆମେ ତେଲଟା ପକାଇବା। ପ୍ରେସରଟା ବସିଛି, ପ୍ରେସରଟା ପୁରା ଗରମ ହେଇଯାଇଛି। ବର୍ତ୍ତମାନ କ'ଣ କରିବା, ଆମେ ତେଲ ଟିକେ ପକାଇଦେବା, ସୋରିଷ ତେଲ ପକାଇବା ଏଥିରେ। ସୋରିଷ ତେଲ ପଡ଼ିଗଲା। ତେଜପତ୍ର ଟିକେ ପଡ଼ିଗଲା ଆମର। ତେଲ ପୁରା ଗରମ ହେଲାଣି। ବର୍ତ୍ତମାନ କ'ଣ କରିବା, ଯେଉଁ ମଟରଟା ଆମର ଗୋଳା ହେଇ ରଖା ହେଇଥିଲା ତାକୁ ଆଣି ପକାଇବା। ଗୋଳେଇ ନେବା। ତାକୁ ଆମେ କ'ଣ କରିବା, 5 ମିନିଟ୍, 5-7 ମିନିଟ୍ ଖଣ୍ଡେ ଆମେ ତାକୁ କଷିବା। କଷି ସାରିଲା ପରେ ତାକୁ ପାଣି ଦେଇକି ପ୍ରେସରରେ ବନ୍ଦ କରିନେବା। ନେବା ତାକୁ। ଫାଷ୍ଟ ଲାଇଟ୍ଟା ବନ୍ଦ ହେଇଯାଉଛି ଯେହେତୁ ଓଭର ହିଟିଂ ଯୋଗୁଁ ଫ୍ଲାସ୍ ଲାଇଟ୍ଟା ବନ୍ଦ, ଦୂରରୁ କରିବାକୁ ପଡ଼ୁଛି। ମୁଁ ଦୂରରୁ କରିବାକୁ ପଡ଼ୁଛି ରେକର୍ଡ଼ିଂଟା, କାହିଁକିନା ବହୁତ ଜୋରେ ଗରମ ହେଲେ ଲାଇଟ୍ଟା ଲିଭି ଯାଉଛି, ଫାଷ୍ଟ ଫ୍ଲାସ୍ ଲାଇଟ୍ଟା ବନ୍ଦ ହେଇଯାଉଛି। ତ ମୁଁ ଦୂରରୁ ଏଇଟା ରେକର୍ଡ଼ିଂ କରୁଛି। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଏଥିରେ ପାଣି ଦେଇଦେବା। ପାଣି ଦେଇଦେବା। ପାଣି ଦେଇଦେବା। ପାଣି ଦେଇଦେଲି। ଆବଶ୍ୟକତା ଲୁଣ ଟିକେ ଚାଖିକି, ଲୁଣ ଟିକେ ଦରକାର ଥିଲା, ଲୁଣ ଟିକେ ପକାଇଦେଲି। ବର୍ତ୍ତମାନ କ'ଣ କରିବା? ଆମେ ତାକୁ ଘୋଡ଼େଇ ନେବା। ପ୍ରେସର୍ ବସିଗଲା। ସିଟି ମାରିଲେ ଆମେ ତାକୁ ତିନିଟା ସିଟି ହେଲେ, ତିନିଟା ଚାରିଟା ସିଟି ହେଲେ ବନ୍ଦ କରିଦେବା। ଧଣିଆ ପତ୍ର ବର୍ତ୍ତମାନ କ'ଣ କରିବା? ଧଣିଆ ପତ୍ରକୁ ଆମେ କାଟି ନେବା। କାଟି ଚୁନ ଚୁନ କରିଦେବା। ଚୁନ ଚୁନ କରିସାରିକି ତରକାରୀ ହେଇସାରିଲା ପରେ ତା ଉପରେ ଟିକେ ପକାଇଦେବା। କମ୍ପ୍ଲିଟ୍। ବର୍ତ୍ତମାନ କ'ଣ କରିବା? ଟିକେ ବନ୍ଦ କରିଦେବା। ବର୍ତ୍ତମାନ ଗ୍ୟାସ୍ଟାକୁ ବନ୍ଦ କରିଦେବା, ସୁଇଚ୍ ଅଫ୍ କରିଦେବା ଗ୍ୟାସ୍ର। ଗ୍ୟାସ୍ ବନ୍ଦ ହେଇଗଲା। ତାକୁ ଆଉ 10 ମିନିଟ୍ ଖଣ୍ଡେ ଗଲେ ଆମେ ପ୍ରେସରଟା ଖୋଲିକି ଦେଖିବା, ତରକାରୀଟା ଆମର ରେଡ଼ି ହେଇଯାଇଥିବ। ସେଥିରେ କ'ଣ କରିବା? ଆମେ ଧନିଆ ପତ୍ର, କଟା ଧନିଆ ପତ୍ର ଟିକେ ପକାଇ ଦେବା।
ଦି ପୁଅ, ଏଇ ସାନ ପୁଅ। ଘର ଘର। ମୁଁ କହିଲି ଖାତାରେ ମାନେ ଖାତାରେ ଗାର ପଡ଼ିଲା ମାନେ ଶେଷ ହବା ପର୍ଯ୍ୟନ୍ତ, ଏଣ୍ଡ ହବା ପର୍ଯ୍ୟନ୍ତ ଲାଗିବା ଦରକାର। ଏଇଟା ତେମେ ସେପଟେ ଗୋଟେ କନଫର୍ମ କରିବ।
ତରକାରୀ ଆମର ବର୍ତ୍ତମାନ ରେଡ଼ି। ବର୍ତ୍ତମାନର ସମୟ, ବର୍ତ୍ତମାନ ଆମର ଖାଇବାର ସମୟ। ବର୍ତ୍ତମାନ ଦେଖନ୍ତୁ ତରକାରୀଟା କେମିତି ହେଇଛି, ପୁରା ରେଡ଼୍ କଲର୍। ଧନିଆ ପତ୍ର ବି ତା ଉପରେ ପଡ଼ିଯାଇଛି। ଆଉ ତରକାରୀଟା ଝୋଳ ଟିକେ ମରିବା ପାଇଁ ଆଉ ଟିକେ ଆମର ବସା ହେଇଥିଲା ପ୍ରେସରରେ ଗ୍ୟାସ୍ ଉପରେ। ବର୍ତ୍ତମାନ ତରକାରୀ ସମ୍ପୂର୍ଣ୍ଣ ଭାବରେ ରେଡ଼ି। ତରକାରୀଟା ଦେଖନ୍ତୁ, ମୁଁ ଗିନାରେ ବାଢ଼ି ଦେଇଛି। ଦେଖନ୍ତୁ କଲର୍ କେଉଁ ଭଳିଆ ଦେଖାଯାଉଛି। ମଟର ଗୁଡ଼ା ପୁରା ସିଝି ଯାଇଛି ଭଲ ଭାବରେ, ଆପଣମାନେ ଦେଖିପାରୁଥିବେ। ଆଳୁ ବି ସିଝି ଯାଇଛି, ମଟର ବି ସିଝି ଯାଇଛି ଗୋଟା ଗୋଟା। ଆଉ କଲର୍ଟା ଦେଖନ୍ତୁ କେମିତି ଦେଖାଯାଉଛି। ବାସ୍ନା ତ ବଢ଼ିଆ ହେଉଛି, ଟେଷ୍ଟ ବି ନିହାତି ଭାବରେ ବଢ଼ିଆ ହେଇଥିବ। ମୁଁ ଦେଖିବି, ଖାଇ କହିବି ଆପଣଙ୍କୁ ଟେଷ୍ଟଟା କେମିତି ହେଇଛି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ ଏଇଭଳି କରିବା ପାଇଁ ଏଇ ଷ୍ଟାଇଲରେ ମଟର ତରକାରୀ। ମୁଁ ମଟର ତରକାରୀ ସାଙ୍ଗରେ ଭାତ ଖାଉଛି। ଆପଣମାନେ ଚାହିଁଲେ ଏହାକୁ ରୁଟି ସହିତ ଖାଇପାରିବେ, ପିଠା ସହିତ ମଧ୍ୟ ଖାଇପାରିବେ। ବର୍ତ୍ତମାନ ଟେଷ୍ଟ କରିବା କେମିତି ଲାଗୁଛି।
ଟେଷ୍ଟ ପୁରା ଜବରଦସ୍ତ, ପୁରା ମସ୍ତ ଲାଗୁଛି।
ଟେଷ୍ଟ ତ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଆପଣମାନେ ବି ଟ୍ରାଏ କରନ୍ତୁ, ନିହାତି ଭଲ ଲାଗିବ। ଆଉ ମୋତେ କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗିଲା।
15 ଟଙ୍କା, 300 ଟଙ୍କା ସେ ନେଲା।
ଟେଷ୍ଟ, ତରକାରୀର ଟେଷ୍ଟ ତ ବହୁତ ବଢ଼ିଆ ହେଇଛି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ବି ଏଇ ଆଇଟମ୍ଟି, ମଟର ତରକାରୀ ଏଇ ଆଇଟମ୍ଟି ଏଭଳି କରନ୍ତୁ, ଆପଣମାନେ ଖାଆନ୍ତୁ। ନିହାତି ତା'ର ମତାମତ ମୋତେ କମେଣ୍ଟ ମଧ୍ୟରେ ଜଣାନ୍ତୁ। ରହିଲି, ନମସ୍କାର।